ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିଙ୍କ ସହିତ ବୁଧଙ୍କର ଯୋଗ ମୀନ ରାଶିରେ ସଂଗଠିତ ହେଉଛି। 16 ମାର୍ଚ୍ଚ ଠାରୁ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ବୁଧ ମୀନ ରାଶିରେ ରହିବେ। ଏହି ସମୟରେ କିଛି ରାଶିରେ ରାଜଯୋଗ ସୃଷ୍ଟି ହେବ ଏବଂ ସେ ରାଶିରେ ସର୍ବୋତ୍ତମ ଫଳଗୁଡ଼ିକ ପ୍ରାପ୍ତି ହେବ। ଆମେ କେବଳ ସେ ରାଶିମାନଙ୍କ ବିଷୟରେ ଆଲୋଚନା ଆଜିର ଅଧ୍ୟାୟରେ କରିବା, କେଉଁ କେଉଁ ରାଶିରେ ସର୍ବାଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ସାଧାରଣତଃ 15 ଡିଗ୍ରୀ ପର୍ଯ୍ୟନ୍ତ ବୁଧ ମୀନ ରାଶିରେ ନୀଚରେ ରୁହନ୍ତି। କୌଣସି ଗ୍ରହ ଯଦି ନୀଚରେ ରହିଲା, ଯଦି ସେ ଭାବର ଗ୍ରହ ତାକୁ ଦୃଷ୍ଟି ଦିଏ କିମ୍ବା ତା ସହିତ ଯୋଗ ହୋଇଥାଏ କିମ୍ବା ଉଚ୍ଚସ୍ଥ ରହିଥାଏ, ତାହେଲେ ନିଚ୍ଚଭଙ୍ଗ ରାଜଯୋଗ ସଂଗଠିତ ହୋଇଥାଏ। ଏହି ସମୟରେ ବୃହସ୍ପତିଙ୍କର ସହଯୋଗରେ, ବୃହସ୍ପତିଙ୍କ ସହିତ ବୁଧଙ୍କ ଯୋଗରେ ବୁଧଙ୍କର ନୀଚତ୍ୱ ଭଙ୍ଗ ହେବ। ଗ୍ରହ ଯଦି ନୀଚରେ ରୁହେ, ଅଶୁଭ ଫଳ ଗୁଡ଼ିକ ପ୍ରଦାନ ଅଧିକ କରିଥାଏ। କିନ୍ତୁ ଏ ସ୍ଥିତିରେ ବୃହସ୍ପତିଙ୍କ ସହିତ ବୁଧଙ୍କର ଯୋଗକୁ ଆମେ ନୀଚ ଭଙ୍ଗ ରାଜଯୋଗ କହିବା। ଏ ରାଜଯୋଗ ଫଳରେ ଅନେକ ରାଶିରେ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଇବ ଏବଂ ରବିଙ୍କ ସହିତ ବୁଧଙ୍କର ଯୋଗ ଫଳରେ ରବି ବୁଦ୍ଧାଦିତ୍ୟ ଯୋଗ ମଧ୍ୟ ସଂଗଠିତ ହେବ। ମୀନ ରାଶିରେ ଦୁଇ ଦୁଇ ଗୋଟି ରାଜଯୋଗ, ଗୋଟେ ହେଉଛି ନିଚଭଙ୍ଗ ରାଜଯୋଗ, ଅନ୍ୟଟି ହେଉଛି ରବି ବୁଦ୍ଧାଦିତ୍ୟ ଯୋଗ। ପ୍ରାୟତଃ ରବିଙ୍କ ପାଖାପାଖି ବୁଧ ସବୁବେଳେ ଚଳନ କରୁଥାଏ ଏବଂ ଅନେକ ସମୟରେ ମଧ୍ୟ ଅସ୍ତ ହୋଇଯାଏ, କିନ୍ତୁ ବୁଧଙ୍କର ଅସ୍ତ ଦୋଷ ସେତେ ଦେଖାଯାଏ ନାହିଁ। ଯେତେ ନିକଟତର ବୁଧ ରବିଙ୍କର ହେବେ, ସେତେ ରବିଙ୍କର ଗୁଣଧର୍ମ ଗୁଡ଼ିକ ବୁଧ ଗ୍ରହଣ କରିବେ, ଯେହେତୁ ବାଳୁତ ଗ୍ରହ ବୁଧ ଅଟନ୍ତି। ଏବଂ ବୃହସ୍ପତିଙ୍କ ସହିତ ବୁଧଙ୍କର ଯୋଗ ଫଳରେ ତାଙ୍କଠାରୁ ମଧ୍ୟ ଜ୍ଞାନ ଗୁଡ଼ିକ ଗ୍ରହଣ କରିବେ। ଏହି ରାଜଯୋଗ ବହୁତ ସଫଳତା ଆପଣଙ୍କ ଜୀବନରେ ମଧ୍ୟ ପ୍ରଦାନ କରିଥାଏ। ବୁଧ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରଠାରୁ ଆରମ୍ଭ କରି ଆପଣଙ୍କର ବାଣୀ, ସେୟାର ମାର୍କେଟିଂ, ଟ୍ରେଡ଼ିଂ, ଗାଣିତିକ କାର୍ଯ୍ୟ, ଆକାଉଣ୍ଟିଂ କାର୍ଯ୍ୟ, ଟିଚିଂ ରିଲେଟେଡ଼ ପ୍ରଫେସନ୍ ବା ଏଜୁକେସନ୍ ଇତ୍ୟାଦି କ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ପ୍ରଦାନ କରିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ବୁଧ ଗ୍ରହଙ୍କୁ ବଳବାନ କରିବା ପାଇଁ ହେଲେ ଆପଣ ନିତ୍ୟଦିନ ଶ୍ରୀ ଗଣେଶଙ୍କର ଉପାସନା କରନ୍ତୁ, ମା ଦୁର୍ଗାଙ୍କର ଉପାସନା କରନ୍ତୁ, କିନ୍ନରମାନଙ୍କୁ ସାହାଯ୍ୟ ସହଯୋଗ ବୁଧବାର ଦିନ କରନ୍ତୁ, ବିଷ୍ଣୁ ସହସ୍ରନାମ ଶ୍ରବଣ କରନ୍ତୁ, 108 ତୁଳସୀ ଆପଣ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବୁଧବାର ଦିନ ଅର୍ପଣ କରନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେଉଁ ରାଶିମାନଙ୍କରେ ଏ ରାଜଯୋଗ ଅଧିକ ସଫଳତା ଦେବ, ସେ ରାଶିମାନଙ୍କର ସ୍ଥିତି କିପରି ରହିବ। ସର୍ବପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଏ ରାଜଯୋଗର ଫଳ ଆପଣଙ୍କୁ ସେତେ ଭଲ ଭାବରେ ପ୍ରାପ୍ତି ହେବ ନାହିଁ, ଅଶୁଭ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରାପ୍ତି ହେବ। 2 ନମ୍ବର ରାଶି ବୃଷ ରାଶିରେ ପ୍ରାୟତଃ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ, ଆପଣଙ୍କର ରୋଜଗାର ବଢ଼ିବ। ସେୟାର ମାର୍କେଟିଂ, ଟ୍ରେଡ଼ିଂ ଇତ୍ୟାଦି କ୍ଷେତ୍ରଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସାୟ ବାଣିଜ୍ୟ କାର୍ଯ୍ୟରେ ଆପଣଙ୍କର ସଫଳତା ବୃଦ୍ଧି ପାଇବ। ପଡ଼ି ରହିଥିବା ଧନ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟରେ ଇନକମ୍ ବଢ଼ିବାର ସମ୍ଭାବନା ରହିଛି। ସରକାରୀ କାର୍ଯ୍ୟଠାରୁ ଆରମ୍ଭ କରି ଆଡ଼ମିନିଷ୍ଟ୍ରେଟିଭ କାର୍ଯ୍ୟ, ରାଜନୀତି କ୍ଷେତ୍ରଠାରୁ ଆରମ୍ଭ କରି ଗାଣିତିକ କାର୍ଯ୍ୟ, ହିସାବପତ୍ର କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କ ରାଶିରେ ପ୍ରାୟତଃ ଏ ରବି ବୁଦ୍ଧାଦିତ୍ୟ ଯୋଗ ସହିତ ନିଚଭଙ୍ଗ ରାଜଯୋଗ ଅନେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରାଇବ। ତତ୍ପରେ ଆଉ ଏକ ରାଶି ମିଥୁନ ରାଶିର ଦଶମ ସ୍ଥାନରେ ରବି ବୁଦ୍ଧାଦିତ୍ୟ ଯୋଗ ସଂଗଠିତ ହେବ ଏବଂ ନିଚଭଙ୍ଗ ରାଜଯୋଗ ସଂଗଠିତ ହେଉଥିବାରୁ ଆପଣଙ୍କ ରାଶିରେ ଭଲ ସଫଳତା ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। କାରବାର କ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ନୂତନ କର୍ମ ଏବଂ ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ। ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବାର ଅନେକ ଯୋଗ ରହିଛି। ବିଦ୍ୟା କ୍ଷେତ୍ରରେ ଉନ୍ନତି ଲାଭ ହେବ। ପାରିବାରିକ ସୁଖ ସାଧନ ବୃଦ୍ଧି ହେବ। ଜମିଜମା କାର୍ଯ୍ୟଠାରୁ ଆରମ୍ଭ କରି ହିସାବପତ୍ର, ଗାଣିତିକ କାର୍ଯ୍ୟ, ଅଡ଼ିଟ୍, ଆକାଉଣ୍ଟିଂ, ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଏବଂ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି କିମ୍ବା ନୂତନ କର୍ମଗୁଡ଼ିକ ସେୟାର ମାର୍କେଟିଂ ସହିତ ଟ୍ରେଡ଼ିଂ ଇତ୍ୟାଦି କ୍ଷେତ୍ରରେ ଆରମ୍ଭ କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ। ଆପଣଙ୍କ ରାଶିରେ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଇବ। କର୍କଟ ରାଶିର ନବମ ସ୍ଥାନରେ ରବି ବୁଦ୍ଧାଦିତ୍ୟ ଯୋଗ ସହିତ ନିଚ୍ଚଭଙ୍ଗ ରାଜଯୋଗ ସଂଗଠିତ ହେବ। ଆପଣଙ୍କ ରାଶିରେ ପ୍ରାୟତଃ ଆଧ୍ୟାତ୍ମିକ କ୍ଷେତ୍ରରେ ସଫଳତା, ଶୁଭ କାର୍ଯ୍ୟରେ ଅର୍ଥ ବ୍ୟୟ କିଛି ହେବାର ସମ୍ଭାବନା ରହିଛି। ବିଦେଶ ଯାତ୍ରା କରିବାର ସମ୍ଭାବନା ରହିଛି। କିନ୍ତୁ ଏହି ସମୟରେ ପରିଶ୍ରମ ଆପଣ ପ୍ରତ୍ୟେକ ଦିଗରେ କରିବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ଲେଖାପଢ଼ା କ୍ଷେତ୍ରରେ ଆଗ୍ରହ ଆପଣଙ୍କର ବଢ଼ିବାର ସମ୍ଭାବନା ରହିଛି। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିପାରନ୍ତି। ସିଂହ ରାଶିରେ ସାମାନ୍ୟ ସଫଳତା ପ୍ରାପ୍ତି ହେବ। ସମସ୍ୟାରେ ଆପଣ ଅନେକ ରହିବେ, କିନ୍ତୁ ଯେଉଁମାନେ ଗୁପ୍ତ ଜ୍ଞାନ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଗୁପ୍ତରେ ରହି ବିଭିନ୍ନ ଆଧ୍ୟାତ୍ମିକ କର୍ମ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଏବଂ ପୈତୃକ ସମ୍ପତ୍ତିକୁ ନେଇ ବାଦ ବିବାଦ ଲାଗି ରହିବାର ସମ୍ଭାବନା ରହିଛି। ବିକ୍ରି ବଟା ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇବ। ଆକସ୍ମିକ ଭାବେ ରୋଜଗାର ଆସିବ। ଧନ ମଧ୍ୟ ଅନେକ ଦିଗରେ ଅପବ୍ୟୟ ହେବ। ତେଣୁ ନିଶ୍ଚିତ ସଫଳତା ଆପଣଙ୍କ ଜୀବନରେ ପ୍ରାପ୍ତି ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟକୁ ନେଇ ସତର୍କ ରହିବେ। ଦର୍ଶକ ବନ୍ଧୁ, ତତ୍ପରେ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିରେ ଦାମ୍ପତ୍ୟ ଜୀବନରେ ଏହା ସମସ୍ୟା ବଢ଼ାଇବ, କିନ୍ତୁ ଏହି ସମୟରେ ଆପଣ ସେୟାର ମାର୍କେଟିଂ ଠାରୁ ଆରମ୍ଭ କରି ଟ୍ରେଡ଼ିଂ ଇତ୍ୟାଦି କାର୍ଯ୍ୟ, ବୈଦେଶିକ କାର୍ଯ୍ୟଗୁଡ଼ିକ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିବେ ଏବଂ ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିବେ। ନୂତନ ବ୍ୟବସାୟ ବାଣିଜ୍ୟରୁ ଆପଣଙ୍କୁ ଆର୍ଥିକ ଲାଭ ମିଳିବାର ଅନେକ ସମ୍ଭାବନା ରହିଛି। ପରିଶ୍ରମ ସେଥିରେ ଭଲ ରହିବ ଏବଂ ଯିବା ଆସିବା ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଅନେକ ଯୋଗ ରହିଛି। ଦର୍ଶକ ବନ୍ଧୁ, ତତ୍ପର ରାଶି ତୁଳା ରାଶିରେ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆପଣଙ୍କ ରାଶିରେ ସେତେ ଶୁଭତ୍ୱ ଫଳ ଏ ଯୋଗ ଗୁଡ଼ିକ ପ୍ରଦାନ କରିବ ନାହିଁ। ତତ୍ପରେ ରାଶି ବିଛା ରାଶି। ବିଛା ରାଶିର ପଞ୍ଚମ ସ୍ଥାନରେ ନିଚ୍ଚଭଙ୍ଗ ରାଜଯୋଗ ସହିତ ରବି ବୁଦ୍ଧାଦିତ୍ୟ ଯୋଗ ସଂଗଠିତ ହେବ। ଏହି ସମୟରେ ସେୟାର ମାର୍କେଟିଂ ଠାରୁ ଆରମ୍ଭ କରି ଟ୍ରେଡ଼ିଂ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା, ଆକସ୍ମିକ ଭାବେ ଆପଣଙ୍କୁ ଭଲ ରୋଜଗାର ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ସାମାନ୍ୟ ମାନସିକ ଚିନ୍ତାରେ ରହି ଆପଣ ପ୍ରତ୍ୟେକ କାର୍ଯ୍ୟ କରିବେ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା କିଛି ବଢ଼ିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଧିକ ପରିଶ୍ରମ କରିବେ। ଅନ୍ୟମନସ୍କ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ, କିନ୍ତୁ ଶିକ୍ଷାର ମାନ ଠିକ୍ଠାକ୍ ବଜାୟ ରଖିବା ପାଇଁ ସେମାନେ ସର୍ବଦା ଯତ୍ନବାନ ହେବେ। ବହୁତ ପରିଶ୍ରମ କରନ୍ତୁ, ବିଦ୍ୟା କ୍ଷେତ୍ରରେ ଆପଣ ସଫଳ ହେବେ। ଗାଣିତିକ କାର୍ଯ୍ୟଠାରୁ ଆରମ୍ଭ କରି ଲେଖାଲେଖି କ୍ଷେତ୍ର, ଆଧ୍ୟାତ୍ମିକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଅନେକ ସମ୍ଭାବନା ରହିଛି। ଧନୁରାଶି। ଧନୁରାଶିରେ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ। ବହୁତ ପରିଶ୍ରମ ଆପଣ ଏହି ସମୟରେ କରିବେ। ଘର ପରିବାରକୁ ନେଇ ସାମାନ୍ୟ ଚିନ୍ତା ରହିବ। ପାରିବାରିକ ଅଶାନ୍ତି କିଛି ବଢ଼ିପାରେ, କିନ୍ତୁ କର୍ମକ୍ଷେତ୍ରରେ ନୂତନ କ୍ୟାରିୟର ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିବେ। ନୂଆ କର୍ମ ପାଇଁ ଆପଣ ଜାଗା ପରିବର୍ତ୍ତନ କରିପାରନ୍ତି କିମ୍ବା ଲୋକେସନ୍ ଇତ୍ୟାଦି ପରିବର୍ତ୍ତନ କରିବାର ସୁଯୋଗ ପ୍ରାପ୍ତି କରିବେ। ବନ୍ଧୁଙ୍କ ସହିତ ସହଯୋଗ ପ୍ରାପ୍ତି ହେବ। ସ୍ତ୍ରୀଙ୍କ ସହଯୋଗରେ ଘରର ବିଭିନ୍ନ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ତୃତୀୟ ସ୍ଥାନରେ ରବିଙ୍କ ସହିତ ବୁଧଙ୍କର ଯୋଗ ଏବଂ ନିଚ୍ଚଭଙ୍ଗ ରାଜଯୋଗ ସୃଷ୍ଟି ହେଉଥିବାରୁ ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି, ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଜବ୍ କ୍ଷେତ୍ରରେ ପରିବର୍ତ୍ତନ କରିବାର ସୁଯୋଗ ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନେ ଲେଖାପଢ଼ା କ୍ଷେତ୍ରରେ ଆଗ୍ରହ ପ୍ରକାଶ କରିବେ ଏବଂ ଲେଖନୀ କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବାର ସମ୍ଭାବନା ରହିଛି। ସରକାରୀ ବେସରକାରୀ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ସଫଳତା ପ୍ରାପ୍ତି ହେବ। ଆୟ ବ୍ୟୟ ଆପଣଙ୍କର ସମାନ ରହିବ। ଅଧିକ ନିବେଶ ଆପଣ ଏହି ସମୟରେ କୌଣସି କାର୍ଯ୍ୟରେ କରନ୍ତୁ ନାହିଁ। ଧନ ଯେତିକି ଆପଣଙ୍କ ପାଖକୁ ଆସିବ, ସେତିକି ମଧ୍ୟ ବିଭିନ୍ନ ଦିଗରେ ବ୍ୟୟ ହେବାର ସମ୍ଭାବନା ରହିଛି। ନିଜ ବାଣୀକୁ ନିଜ ବଶରେ ରଖନ୍ତୁ। ଖରାପ ଭାଷା କାହାକୁ କୁହନ୍ତୁ ନାହିଁ। ଯେତେବେଳେ ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବାଣୀ ଉପରେ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ କଲେ ଆପଣ ବ୍ୟବସାୟ ବାଣିଜ୍ୟରେ ସଫଳ ମଧ୍ୟ ହୋଇପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିରେ ଏ ଯୋଗ ସଂଗଠିତ ହେବ। ମିଶ୍ରିତ ସୁଖ ଦୁଃଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଶାରୀରିକ ଅସୁସ୍ଥତାକୁ ନେଇ ଆପଣ ଚିନ୍ତାରେ ରହିବେ। ମାନସିକ ଅଶାନ୍ତି ସମୟ ସମୟ କିଛି ପ୍ରାପ୍ତି ହେବାର ଯୋଗ ରହିଛି। ଓଭର କନଫିଡେନ୍ସ ହୋଇ କୌଣସି କାର୍ଯ୍ୟଗୁଡ଼ିକ କରିପାରନ୍ତି। ଅଯଥାରେ ଆପଣଙ୍କର ବୁଦ୍ଧି ବିଭିନ୍ନ ଦିଗରେ ଭ୍ରଷ୍ଟ ହେବାର ସମ୍ଭାବନା ରହିଛି। କିନ୍ତୁ ବ୍ୟବସାୟ ବାଣିଜ୍ୟରେ କିଛିଟା ଉନ୍ନତି ପ୍ରଗତି, ପାରିବାରିକ ସୁଖ ସାଧନ ପାଇଁ ଆପଣ ଅଧିକ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ଆୟ ବ୍ୟୟ ପ୍ରାୟତଃ ଆପଣଙ୍କର ସମାନ ରହିବ। ଯେତିକି ଆପଣଙ୍କ ପାଖକୁ ଇନକମ୍ ଆସିବ, ସେତିକି ମଧ୍ୟ ବିଭିନ୍ନ ଦିଗରେ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଏବଂ ଘରକୁ କିଛି ନୂତନ ଆସବାବପତ୍ର କିଣାକିଣି କରିବା ଏବଂ ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବା ପାଇଁ ଆପଣ ଯୋଜନା ଗୁଡ଼ିକ ପ୍ରସ୍ତୁତ କରି ସେଥିରୁ ମଧ୍ୟ ଲାଭବାନ କିଛି ଦିଗରେ ହୋଇପାରନ୍ତି। ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ରବି ବୁଦ୍ଧାଦିତ୍ୟ ଯୋଗ ସହିତ ନିଚ୍ଚଭଙ୍ଗ ରାଜଯୋଗ ବିଷୟରେ ଆମେ ଜାଣିଲେ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।